ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି, ମାଳିକା କଥାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କର କମେଣ୍ଟ ବକ୍ସରେ ସମସ୍ତଙ୍କର ଥିଲା ଗୋଟିଏ କଥା ଯେ ଆପଣ ଆଜି ପବିତ୍ର ଦିନରେ ନେତାଜୀ ଜୟନ୍ତୀ, ସେଇ ବୀରପୁରୁଷଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବା, ଓଡ଼ିଶା ମାଟିରେ ଜନ୍ମ, ଆଉ ଯେଉଁ ବୀର ପୁରୁଷଙ୍କ ପାଇଁ ଆଜି ଦେଶ ସମସ୍ତଙ୍କ ଆଖିରେ ଲୁହ, ପୁଣି ଫେରି ଆସନ୍ତୁ ସୁଭାଷ ବୋଷ। ତେଣୁ ନେତାଜୀଙ୍କୁ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କର ପ୍ରଶ୍ନ ଥିଲା, ମାଳିକାରେ କ'ଣ ନେତାଜୀଙ୍କ ଉପରେ କିଛି କଥା ଅଛି କି? ଯଦି ଅଛି ତା କୋଉଠି ଅଛି? ମାଳିକାରେ କ'ଣ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ କିଛି କଥା ନାହିଁ? ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ପଚାରି ଚାଲୁଥିଲେ। ମୁଁ ଆପଣମାନଙ୍କୁ ଏମିତି ଗ୍ରନ୍ଥ ସମ୍ପର୍କରେ କହିବି, ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ଯେଉଁ ମାଳିକାର ନାଁ ଶିବକଳ୍ପ ନିର୍ଘଣ୍ଟ, ଯେଉଁଥିରେ ସ୍ପଷ୍ଟ ଭାବରେ ସୁଭାଷ ବୋଷଙ୍କ ଉପରେ ଥିଲା ତାଙ୍କର ଲେଖା। ଅଚ୍ୟୁତ ତାଳପତ୍ର ପୋଥିରେ ଲେଖିଥିଲେ, ଏବେ ତାହା ଗ୍ରନ୍ଥ ଆକାରରେ ଆମ ପାଖକୁ ଆସିଛି। ସେଇ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମହାପୁରୁଷ ସେଇ ନେତାଜୀଙ୍କ ଉପରେ କ'ଣ ଲେଖିଛନ୍ତି ଯେ ହେ ଯାହାଙ୍କର ଡାକରା ଥିଲା ଦିଲ୍ଲୀ ଚାଲୁ, ଆଉ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସମୟ ବଦଳି ଯାଇଛି, ନେତାଜୀ କହିବ ସୁଭାଷକୁ, କାହିଁକି ନା ଯାହାଙ୍କର ନାମରେ ସୁଭାଷ ଥିଲା ସିଏ ତାଙ୍କର ଡାକରାରେ କହିଥିଲେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ଏବେ ଯେଉଁ ନେତା, ତୁମେ ମୋତେ ସ୍ୱାଧୀନତା ଦିଅ, ମୁଁ ତୁମ ରକ୍ତ ଆପେ ପିଇଯିବି। ସମୟ ଏମିତି ଆସିଗଲାଣି। ଆମେ ସେଇ ନେତାଜୀଙ୍କୁ ଆଜି ମନେ ପକେଇବା, ଯିଏ ନିସ୍ୱାର୍ଥ ଭାବରେ ସେବାକୁ ଭାବି ନେଇଥିଲେ ଆଉ ଯିଏ ଇଂରେଜକୁ ପାଣି ପିଆଇ ଦେଇଥିଲେ। ତାଙ୍କରି କଥା ଆଜି ଆମେ ଆଲୋଚନା କରିବା। ଶିବକଳ୍ପ ମାଳିକା ନିର୍ଘଣ୍ଟରେ କ'ଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ ନେତାଜୀଙ୍କ ଉପରେ? ମହାପୁରୁଷ କ'ଣ କହିଲେ? କହିଲେ, ରୁଷିଆ ମୂଲକେ ସୁବାସ ରହିଛି, ଆଣିବ ଗୋରା ସୈନ, ମୋଗଲ ହାତରୁ ଭାରତ ଛଡ଼ାଇ କରିବ ରାଜ୍ୟ ଶାସନ। ମହାପୁରୁଷ ଏଇଠି କହୁଛନ୍ତି ସୁଭାଷ ଚନ୍ଦ୍ର ବୋଷ ଆଜି ବି ଅଛନ୍ତି। କୋଉଠି? ରୁଷିଆ ମୂଲକେ ସୁଭାଷ ରହିଛି, ଆଣିବ ଗୋରା ସୈନ, ମୋଗଲ ହାତରୁ ଭାରତ ଛଡ଼ାଇ କରିବ ରାଜ୍ୟ ଶାସନ। ମହାପୁରୁଷଙ୍କର ବାକ୍ୟ କେବେ ଅନ୍ୟଥା ହୋଇବନି, କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ କହୁଛନ୍ତି ମୋଗଲ ହାତରୁ ଭାରତ ଛଡ଼ାଇ କରିବ ରାଜ୍ୟ ଶାସନ। ମୋଗଲ ହାତରୁ ଭାରତକୁ ଛଡ଼ାଇ ରାଜ୍ୟ ଶାସନ କରିବାର ଦାୟିତ୍ୱ ରହିଛି ନେତାଜୀଙ୍କ ଉପରେ। ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ଆମେମାନେ ତାହା ଦେଖିଛୁ ଆଉ ସତ୍ୟ ମଧ୍ୟ ହୋଇଛି, ଏ କଥା ମଧ୍ୟ ସତ୍ୟ ହବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଗଙ୍ଗା କୂଳ ଠାରୁ ମହାନଦୀ ଯାଏ କଳ କବଜା ହେବ, କଲିକତା ଠାରେ ସୁବାସର ନାମ 62 ଅଙ୍କରେ ଠାବ। ମହାପୁରୁଷ କହିଲେ ଯେ ଗଙ୍ଗା କୂଳ ଠାରୁ ମହାନଦୀ ଯାଏ, କଲିକତାରୁ କଟକ ପର୍ଯ୍ୟନ୍ତ, ଯେଉଁଠି ସୁଭାଷ ବୋଷଙ୍କର ଜନ୍ମ ହୋଇଥିଲା କଟକରେ, ସେ କଟକ ପର୍ଯ୍ୟନ୍ତ କଳ କବଜା କେବଳ ବଢିଯିବ। ଦେଖନ୍ତୁ, ଆଗରୁ ଏତେ କଳ କବଜା ନଥିଲା, କେବଳ ଏବେ ଆମେ ଦେଖୁଛୁ ଏବେ ବି ମହାନଦୀର ପାଣି ଅଟକା ଯାଇଛି, ଅନେକ କଳ କାରଖାନା ଖୋଲା ଯାଇଛି, ଏବେ ପାଣିର ସଙ୍କଟ ହେଲାଣି, ଯାହାକୁ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। କହିଲେ କଲିକତା ଠାରେ ସୁଭାଷର ନାମ 62 ଅଙ୍କରେ ହେବ। ମହାପୁରୁଷ ଏଇ କଥାକୁ ଲେଖିଛନ୍ତି। କହିଲେ ବଳେ ବଳିଆର ହୋଇବ କୁମର ପତିତ ଅସୁର ପୀଠ, ଯେ ଜାଣଇ ସେହି ଚେତୁଆ ଭକତି ଅଟଇ ସେ ଗୁରୁ ଶ୍ରେଷ୍ଠ। ଏ କଥାକୁ ଯିଏ ଜାଣିଥିବ ତାକୁ ଚେତୁଆ ଭକ୍ତ ବୋଲି କହୁଛନ୍ତି ମହାପୁରୁଷ। ଅର୍ଥାତ୍ ଯେଉଁମାନେ ଚେତୁଆ ଭକ୍ତ ସେମାନେ ସୁଭାଷଙ୍କର ଠିକଣା ପାଇଛନ୍ତି ଆଉ ସେମାନେ ଜାଣିଛନ୍ତି ସୁଭାଷ ବୋଷ କୋଉଠି ରହିଛନ୍ତି। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିବ, ଏତେ ବର୍ଷ ହୋଇଗଲା ସୁଭାଷ ବୋଷ କଣ ଏବେ ଅଛନ୍ତି? ଏ କଥା ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ମହାପୁରୁଷ କହୁଛନ୍ତି ଯେତେବେଳେ ସର୍ବମିଆଁ ଦେଶ ଆକ୍ରମଣ କରୁଥିବା ଭାରତ ଉପରେ, ସେତେବେଳେ ସୁଭାଷ ହିଁ କେବଳ ଭାରତକୁ ହିଁ ମୋଗଲ ସାମ୍ରାଜ୍ୟ ଆକ୍ରମଣରୁ ମୁକ୍ତ କରିପାରିବେ। ଏ ଶକ୍ତି କେବଳ ସୁଭାଷ ବୋଷଙ୍କ ହାତରେ ଅଛି। ତେଣୁ ସେଇ ନେତାଜୀଙ୍କୁ ଆଜି ପବିତ୍ର ଦିନରେ ନେତାଜୀ ଜୟନ୍ତୀର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ସମସ୍ତଙ୍କୁ ଗୋଟିଏ କଥା କହିବା, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ।